କଟକ ଏନ୍ଆର୍ଆଇରେ ଦ୍ୱିତୀୟ ରାଇସ୍ କଂଗ୍ରେସର ଉଦ୍ଘାଟନ କଲେ ରାଷ୍ଟ୍ରପତି। କହିଲେ, ଚାଉଳ ହେଉଛି ଜୀବନର ଶସ୍ୟ, ଦେଶର ଅର୍ଥନୀତିକୁ କରିଛି ସୁଦୃଢ଼। କୋରାପୁଟର କମଳା ପୂଜାରୀଙ୍କୁ ମନେ ପକାଇଲେ ରାଷ୍ଟ୍ରପତି। କାର୍ଯ୍ୟକ୍ରମରେ ଯୋଗ ଦେଲେ ଦେଶ ବିଦେଶର 350ରୁ ଅଧିକ କୃଷି ବୈଜ୍ଞାନିକ। ଓଡ଼ିଶା ଗସ୍ତର ଦ୍ୱିତୀୟ ଦିନରେ ମହାପ୍ରଭୁ ଲିଙ୍ଗରାଜଙ୍କ ଦର୍ଶନ କଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ସ୍ୱତନ୍ତ୍ର ପୂଜାର୍ଚ୍ଚନା ସହ ବିଶ୍ୱ କଲ୍ୟାଣ ଉଦ୍ଦେଶ୍ୟରେ ପ୍ରଭୁଙ୍କୁ କଲେ ପ୍ରାର୍ଥନା। କୌଳିକ ପଣ୍ଡାଙ୍କ ପକ୍ଷରୁ ପ୍ରସାଦ ଓ ଫଟୋ ଚିତ୍ର ପ୍ରଦାନ। ଚାଲି ଚାଲିଗଲେ ବିନ୍ଦୁସାଗର। ତୁର୍କୀ ଓ ସିରିଆରେ ବଢ଼ି ଚାଲିଛି ଭୂକମ୍ପ ଜନିତ ମୃତ୍ୟୁ ସଂଖ୍ୟା। ଏଯାଏଁ ଗଲାଣି 24,000ରୁ ଅଧିକ ଜୀବନ, ଆହୁରି ବଢ଼ିବା ସମ୍ଭାବନା। ସେପଟେ 8 ଲକ୍ଷରୁ ଅଧିକ ଲୋକଙ୍କ ପାଇଁ ତୁରନ୍ତ ରନ୍ଧା ଖାଦ୍ୟର ଆବଶ୍ୟକତା ଥିବା କହିଲା ଜାତିସଂଘ। ସିରିଆରେ 5.5 ଲକ୍ଷ ବାସହରା। ପୁଣି ଏକ ସନ୍ଦିଗ୍ଧ ବସ୍ତୁକୁ ମାରି ଖସାଇଲା ଆମେରିକା। ଆଲାସ୍କା ଆକାଶର 40,000 ଫୁଟ ଉପରେ ଉଡୁଥିଲା କାର ଆକାରର ବସ୍ତୁ। ବିମାନ ଚଳାଚଳ ପ୍ରତି ବିପଦ ସୃଷ୍ଟି କରି ଥିଲା କହିଲା ପେଣ୍ଟାଗନ। 6 ଦିନ ତଳେ ଚୀନର ଗୁଇନ୍ଦା ବେଲୁନକୁ ଖସାଇ ଦେଇଥିଲା ଆମେରିକା। ସୂର୍ଯ୍ୟଙ୍କୁ ନେଇ ଆସିଲା ବଡ଼ ଖବର। ଉତ୍ତର ମେରୁର ଏକ ବଡ଼ ଅଂଶ ନିଜ ପୃଷ୍ଠରୁ ଭାଙ୍ଗି ଯାଇଥିବା ସୂଚନା। ସୂର୍ଯ୍ୟଙ୍କ ଚତୁଃପାର୍ଶ୍ୱରେ ବୁଲୁଛି ନାସାର ଜେମ୍ସ ୱେବ୍ ଟେଲିସ୍କୋପ୍ରେ ରେକର୍ଡ। ପୃଥିବୀ ଉପରେ କ'ଣ ପଡ଼ିବ ପ୍ରଭାବ, ତାକୁ ନେଇ ଚିନ୍ତିତ ବୈଜ୍ଞାନିକ। ଏବଂ ନାଗପୁର ଟେଷ୍ଟର ତୃତୀୟ ଦିନ ଭାରତ ପ୍ରଥମ ଇନିଂସ 400 ରନ୍ରେ ଶେଷ। 223 ରନ୍ର ଗୁରୁତ୍ୱପୂର୍ଣ୍ଣ ଇନିଂସ ଅଗ୍ରଣୀ। ରୋହିତ ଶର୍ମା 120, ଅକ୍ଷର ପଟେଲ 84, ରବୀନ୍ଦ୍ର ଜାଡେଜା 70, ମହମ୍ମଦ ସାମି 37 ରନ୍, ଟଡ୍ ମୁର୍ଫିଙ୍କୁ 7 ୱିକେଟ୍। ଦ୍ୱିତୀୟ ଇନିଂସରେ ଅଷ୍ଟ୍ରେଲିଆର ବ୍ୟାଟିଂ ଜାରି।